ଭେଜ୍ ମୋମୋଠୁ ଆରମ୍ଭ କରି କଟଲେଟ୍, ପିଠା, କେକ୍, ବିସ୍କୁଟ ଆଉ ସେକ୍, ଗୋଟିଏ ସ୍ଥାନରେ ରହିଛି ସବୁ ପ୍ରକାର ଖାଦ୍ୟ। ତେବେ ଆପଣ ଦେଖୁଥିବା ଏହି ଖାଦ୍ୟ ଅଟା କି ମଇଦାରେ ତିଆରି ହୋଇନି, ବରଂ ତିଆରି ହୋଇଛି ମାଣ୍ଡିଆରେ। ଆଉ ଏହାକୁ ତିଆରି କରିଛନ୍ତି ମିଶନ ଶକ୍ତି ମହିଳା। ବର୍ତ୍ତମାନ ଦିନକୁ ଦିନ ମାଣ୍ଡିଆର ଚାହିଦା ବଢ଼ୁଥିବା ବେଳେ ଏହାକୁ ଲୋକାଭିମୁଖୀ କରିବା ପାଇଁ ଆଗେଇ ଆସିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ମିଶନ ଶକ୍ତି ସାହାଯ୍ୟରେ ବୌଦ୍ଧଗଡ଼ ଏନ୍ଏସି ରାମେଶ୍ୱର ବିହାରରେ ଖୋଲିଛି ପ୍ରଥମ ମିଲେଟ୍ ଶକ୍ତି କାଫେ। କେବଳ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରି ହେଉଥିବା ବେଳେ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ଏହାଦ୍ୱାରା 10 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଗ ଘରୁ ବାହାରୁ ନଥିଲୁ କେହି, ଏବେ ଆମେ ଘରୁ ବାହାରୁଛୁ, କାହିଁକିନା ମିଲେଟ୍ ମିଶନ ଆମକୁ ଦେଇଛି, ଗୋଟେ ପ୍ଲାଟଫର୍ମଟେ ଦେଇଛି ସେଟା ଆଗକୁ ଯିବା ପାଇଁ। ଆଉ ଆମେ ଯେଉଁ ଆଜି ମିଲେଟ୍ ମିଶନର କରୁଛୁ, ସେଥିରେ ଆହୁରି କିଛି ମା ମାନେ ବି ଗଲେ ବହୁତ ଉପକୃତ ହେବେ। ଯେଉଁମାନେ ଘରୁ ବାହାରୁ ନାହାନ୍ତି ସେମାନେ ବି କରିବେ।
ଏଇଟା ଆଜ୍ଞା ମିଲେଟ୍ ମିଶନ ତରଫରୁ ଆମକୁ ସାହାଯ୍ୟ ମିଳିଛି। ଆଉ ଏଠି ମାଣ୍ଡିଆର ସବୁ ଆଇଟମ୍ ହେବ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆର କେକ୍, ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆର ଜୁସ୍, ଏସବୁ ପ୍ରକାର ଆଇଟମ୍ ହେବ। ଏଥିରୁ ଆମେ ବହୁତ ଲାଭବାନ ହେବ ବୋଲି ଆଶା କରୁଛୁ।
କାଫେ କିଭଳି ଚଳାଇବେ ସେଥିପାଇଁ ମହିଳାଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଇଥିଲା। ବୌଦ୍ଧ ବ୍ଲକର ସୀତାରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ଜରିଆରେ ପ୍ରଥମେ କେରଳରୁ ଆସିଥିବା ପ୍ରଶିକ୍ଷକଙ୍କ ଦ୍ୱାରା 15 ଦିନିଆ ହୋଟେଲ ମ୍ୟାନେଜମେଣ୍ଟ ଓ କାଫେ ପରିଚାଳନାର ଟ୍ରେନିଂ ନେଇଥିଲେ। ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଏହି ମିଲେଟ୍ ଶକ୍ତି କାଫେ ଖୋଲିଥିଲେ। ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରିପାରିବେ ବୋଲି ପ୍ରଶିକ୍ଷକ କହିଛନ୍ତି। ସେପଟେ ଓଡ଼ିଶାରେ ଆଗାମୀ ଦିନରେ ଆହୁରି 120ଟି ମିଲେଟ୍ ଶକ୍ତି କାଫେ ଖୋଲାଯିବାର ଲକ୍ଷ୍ୟ ରହିଛି। ଏଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ମହିଳାଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ ଦିଆଯାଉଛି ବୋଲି କେରଳରୁ ଆସିଥିବା ପ୍ରଶିକ୍ଷକ କହିଛନ୍ତି।
ଆମେ ସମସ୍ତେ ଏସ୍ଏଚ୍ଜି ମାନେ ଆଗ ଆମ ଘରେ ରହି ସବୁ ଜିନିଷ ତିଆରି କରି ଆମେ ଗାଁ ଗହଳିରେ ବିକୁଥିଲୁ। ଏବେ ଆମକୁ ସରକାର ଉତ୍ସାହିତ କରି ଆମକୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିଛନ୍ତି ଓ ଆମର ବିଡ଼ିଓ, କଲେକ୍ଟର ସମସ୍ତେ ସାହାଯ୍ୟ କରି ଆମେ ଆଜି ମାଣ୍ଡିଆର ଜିନିଷ ପ୍ରସ୍ତୁତ କରି ସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ ବିକ୍ରି କରିବା ପାଇଁ ଟାଉନରେ ଆମକୁ ଜାଗା ଦିଆଯାଇଛି। ଏଥିପାଇଁ ଆମେ ବହୁତ ଖୁସି।
होटल मैनेजमेंट का ट्रेनिंग, 7 दिन का रेसिडेंशियल ट्रेनिंग, उसका प्रैक्टिकल भी सिखा के हम लोग उसको ट्रेनिंग दिया। उसके बाद पूरा इक्विपमेंट्स खरीदने के लिए सपोर्ट करके और पूरा सेटअप करके अभी बौद्ध में हमारा उड़ीसा का ये एनआरईपी प्रोजेक्ट का पहला वाला कैंटीन ब्लॉक ऑफिस में चालू किया।
ବଜାରରେ ଏବେ ମଇଦାକୁ ଟକ୍କର ଦେଉଛି ମାଣ୍ଡିଆ। ସଫଳ ହେଉଛି ସରକାରଙ୍କ ମିଲେଟ୍ ମିଶନ। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।